ନମସ୍କାର ଦର୍ଶକ ବନ୍ଧୁ, କଟକ କମିଶନରେଟ୍ ପୋଲିସ ଆକ୍ସନ୍ ମୋଡ଼ରେ। କିଛି ଦିନ ତଳେ ଏଠାକାର ନୂଆ ଡିସିପି ମହୋଦୟ କନୱର ବିଶାଲ ସିଂ ସାର୍ ଯେଉଁ ପ୍ରତିଶ୍ରୁତି ବା ଯେଉଁ ଦାବା କରିଥିଲେ ଯେ କଟକ କମିଶନରେଟ୍ ପୋଲିସ ଅପରାଧୀ ସମ୍ବନ୍ଧରେ ଜିରୋ ଟଲରାନ୍ସ ନୀତି, ଏବଂ ତାକୁ ପୁନରାୟ ପ୍ରମାଣ କରି ଦେଖାଇଛନ୍ତି। ମୋ ପଛରେ ଦେଖୁଥିବା ଯେଉଁ ସ୍କର୍ପିଓ ଗାଡ଼ିଟି, ଏ ହେଉଛି ଆଜିର ମୁଖ୍ୟ ବିଷୟବସ୍ତୁ। ଆପଣମାନଙ୍କୁ ସୂଚନା ଦେଉଛୁ, ଗତ 10 ତାରିଖ ଦିନ ଏକ ଚୋରା ବନ୍ଧୁକ ବେପାରୀଙ୍କୁ ଧରିବାରେ ସଫଳ ହୋଇଥିବା କଟକ କମିଶନରେଟ୍ ପୋଲିସ ହାତରେ ଆଉ ଏକ ସଫଳତା। ଅର୍ଥାତ୍ ଦୁଇ ଦୁଇ ଦିନ ମଧ୍ୟରେ ଦୁଇ ଦୁଇଟି ଆନ୍ତରାଜ୍ୟ ଡକାୟତ ବା ଆନ୍ତରାଜ୍ୟ ଚୋରା ନିଶା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଏଥିପାଇଁ ବ୍ଲକିଂର ବ୍ୟବସ୍ଥା କରାଯାଇଛି। ଆଗକୁ ନିର୍ବାଚନ ଅଛି, ଏହି ପରିପ୍ରେକ୍ଷୀରେ କଟକ ଏସିପି ଜୋନ୍ 1ର ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଚାଉଳିଆଗଞ୍ଜ ପୋଲିସ ଏକ ବ୍ଲକିଂ କାର୍ଯ୍ୟକ୍ରମ କରିଥିଲା, ଯାହାଦ୍ୱାରା କି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ପ୍ରକାଶ ପାଇ ବା ଖବର ପାଇ ଏଇ ଯେଉଁ ସ୍କର୍ପିଓ ଗାଡ଼ିଟି ଆପଣମାନେ ଦେଖୁଛନ୍ତି, ସେଇ ଗାଡ଼ିରେ ଦୁଇ ଜଣ ଅପରାଧୀ ସୁଦୂର ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସିଥିଲେ ଏବଂ ପୋଲିସ କବ୍ଜାରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ 2 ଲକ୍ଷ ନଗଦ ଟଙ୍କା, ପାଖାପାଖି 250 ଗ୍ରାମ ବ୍ରାଉନ୍ ସୁଗାର ବା ଯାହାକୁ ହେରୋଇନ୍ କହୁଛୁ, ଏତଦ୍ ବ୍ୟତୀତ ଦୁଇଟି ମୋବାଇଲ ଫୋନ୍ ଓ ଏକ ସ୍କର୍ପିଓ ଗାଡ଼ି ଜବତ କରାଯାଇଛି। ତେବେ ଘଟଣା ଯାହା ହେଉନା କାହିଁକି, ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ କଟକ କମିଶନରେଟ୍ ପୋଲିସର ଅପରାଧୀ ଦମନ ନୀତି ଏବେ ବି ବଳବତ୍ତର ରହିଛି। ଅପରାଧୀଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି ଏବଂ ଅପରାଧ କରିବା ପୂର୍ବରୁ ସେମାନେ 10 ଥର ଭାବିବା ଦରକାର। ଏହି ପରିପ୍ରେକ୍ଷୀରେ ଆଜି ଡିସିପି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଛି। ଚାଲନ୍ତୁ ବୁଝିବା ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀରେ କ'ଣ ସୂଚନା ଦିଆଯାଉଛି।
ଆପଣମାନେ ଜାଣିଛନ୍ତି, ଆମେ କଟକ ୟୁପିଡି ତରଫରୁ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ନାଇଟ୍ ବ୍ଲକିଂ ବ୍ୟବସ୍ଥା କରାଯାଉଛି। ତେଣୁ ଗତକାଲି ରାତିରେ ଆମର କାଳିଆବୋଦା, ଯେଉଁଟାକି ଚାଉଳିଆଗଞ୍ଜ ଥାନା ଅଣ୍ଡରରେ ନାଇଟ୍ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ସ୍କର୍ପିଓରେ ଆସୁଥିଲା। ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ 257 ଗ୍ରାମ ବ୍ରାଉନ୍ ସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ, ଏ ଯେଉଁ ଦୁଇ ଜଣଙ୍କ ଲୋକଙ୍କ ଘର ହେଲେ, ଦୁଇ ଜଣ ଆକ୍ୟୁଜ୍ ହେଲେ ଆପଣଙ୍କର ଈଶ୍ୱର ମାହାନା ଆଉ ବୁଧୁ ରୟ, ତାଙ୍କ ଘର ହେଉଛନ୍ତି ମୁର୍ଶିଦାବାଦ, ତେଣୁ ୱେଷ୍ଟବେଙ୍ଗଲ। ତେଣୁ ଏମାନେ ସେଠୁ ଆଣିକି ଆସୁଥିଲେ ଏବଂ ସେମାନେ ଯେଉଁ ଆଣିଥିବା ଡ୍ରଗ୍ସକୁ ମଧ୍ୟ କିଛି ବିକ୍ରି କରିକି ସେ ବିକ୍ରି ଲବ୍ଧ ଅର୍ଥ ମଧ୍ୟ ତାଙ୍କ ପାଖରେ ଥିଲା, ଯେଉଁ 2 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆମେ ଜବତ କରିଛୁ। ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଯଦି ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କଲା ପରେ ପୁଲିସ ରିମାଣ୍ଡରେ ମଧ୍ୟ ଆଣିକି ତାଙ୍କ ସୋର୍ସ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟରେ ମଧ୍ୟ ତଦନ୍ତ କରାଯିବ। ଏହାର ମୂଲ୍ୟ 2,57,000 ଟଙ୍କା ଆପ୍ରୋକ୍ସିମେଟଲି, 25, ସରି, 25,70,000 ଟଙ୍କା। ନା, ଡ୍ରାଇଭ୍ ତ ଆପଣ ଏ ଯେଉଁ ଆଗାମୀ ଇଲେକ୍ସନ୍ ପାଇଁ ଯେଉଁ ନାଇଟ୍ ବ୍ଲକିଂ ଚାଲିବ ଏବଂ ଡ୍ରଗ୍ସ ଆଉ ଏକ୍ସାଇଜ୍ ରେଡ୍ ଚାଲିବ, ଜାରି ରହିବ। ଆର୍ମସର ମଧ୍ୟ ରେଡ୍ ହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଏ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ବିଭିନ୍ନ ବର୍ଗର କରୁଛନ୍ତି, ସେମିତି ଯୁବକ କରୁଛନ୍ତି, ମଧ୍ୟବୟସ୍କ କରୁଛନ୍ତି, ବୟସ୍କ କରୁଛନ୍ତି, ନିର୍ଦ୍ଦିଷ୍ଟ ତାର ସେମିତି ନାହିଁ। ବିଭିନ୍ନ ବର୍ଗର ଯେଉଁମାନେ ସେଥିରେ ଆଡ଼ିକ୍ଟେଡ଼ ଅଛନ୍ତି, ଯେଉଁମାନେ ସେ ଡ୍ରଗ୍ସ ବ୍ୟବହାର କରୁଛନ୍ତି, ତାର ନିର୍ଦ୍ଦିଷ୍ଟ କିଛି ନାହିଁ। ବଟ୍ ଆମେ ନର୍ମାଲି ଯୁବବର୍ଗ ଆଉ କିଛି ମଧ୍ୟବୟସ୍କ ଏବଂ ଯେଉଁମାନେ ଆଡ଼ିକ୍ଟେଡ଼ ଅଛନ୍ତି, ସେମାନେ ହିଁ କରୁଛନ୍ତି। ଏମାନେ ଆସୁଥିଲେ, ଖୋର୍ଦ୍ଧାକୁ ନେଇକି ଯାଇଥାନ୍ତେ। ଏମାନେ ଭଦ୍ରକରେ କରିଥିଲେ, ଭଦ୍ରକରୁ ଆମେ ଇଣ୍ଟରସେପ୍ଟ କରିକି ଏଠି ଆମେ ବ୍ଲକିଂ ସମୟରେ ଧରିଲୁ। ତାପରେ ସେମାନେ ଖୋର୍ଦ୍ଧାକୁ ନେଇଥାନ୍ତେ, ଯାହା ପ୍ରାଥମିକ ଇଏରୁ ଆମେ ଜାଣିବାକୁ ପାଉଛୁ। ଆଉ ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ଚାଲିଛି ତାଙ୍କର, ଦରକାର ପଡ଼ିଲେ ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ଆମେ ଜାଣିପାରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ମୁର୍ଶିଦାବାଦରୁ ସେମାନେ ଆସିଛନ୍ତି, ମାନେ ଆମେ ଭାବୁଛୁ ଲିଙ୍କ ସେପଟେ ଥାଇପାରେ, ବଟ୍ ଏଇଟା ଫର୍ଦର ଇନଭେଷ୍ଟିଗେସନର ଆବଶ୍ୟକତା ପଡ଼ିବ। ହଁ, ଆମେ ସ୍କର୍ପିଓ ଜବତ କରିଛୁ, ମୋବାଇଲ ଜବତ କରିଛୁ, କ୍ୟାସ୍ 2 ଲକ୍ଷ ଟଙ୍କା ଜବତ କରିଛୁ ଏବଂ 257 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛୁ। ହେବନି, ତାର ତଦନ୍ତ ସମୟରେ ଯଦି ଇଣ୍ଟ୍ରୋଗେସନ୍ କରିବା ବେଳେ ଆଉ କିଛି ମିଳେ, ତାହେଲେ ଜାଣିପାରିବା ଆମେ ଆକ୍ଚୁଆଲି ଦେଶ ବାହାରୁ କିମ୍ବା ଦେଶ ଭିତରୁ କରାଯାଉଛି ବୋଲି।
ଆପଣ ଯାହା ଶୁଣୁଥିଲେ, ପୁନରାୟ ସେଇ ଗୋଟିଏ କଥା, ଅପରାଧ ଦମନ। କୌଣସି ହାଲତରେ ବି କମିଶନରେଟ୍ ପୋଲିସ ଅପରାଧୀଙ୍କ ପ୍ରତି କୋହଳ ମନୋଭାବର ପ୍ରଶ୍ନ ହିଁ ଉଠୁନାହିଁ।
ଡିସିପି, ଏସିପି ଏବଂ ଚାଉଳିଆଗଞ୍ଜର ଥାନା ଅଧିକାରୀ ମହୋଦୟଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରୁ ଏହି ସୂଚନା ମିଳୁଛି ଯେ ଅପରାଧୀ ଯେତେ ବି ଚାଲାକ ହେଲେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ସକ୍ରିୟ ଆକ୍ସନ୍ ମୁଡ଼ରେ। କେବେ ମଧ୍ୟ କୌଣସି ଅପରାଧିକ କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବ ନାହିଁ। ଆଗକୁ ସାଧାରଣ ନିର୍ବାଚନ, ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଦୃଷ୍ଟିରୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ ଏହି ଅପରାଧିକ ଗତିବିଧି ଏକ ପ୍ରକାର ଚ୍ୟାଲେଞ୍ଜ ଥିବାବେଳେ ପୋଲିସ ମଧ୍ୟ ତାର ନିଜର ସମସ୍ତ କଳବଳ କୌଶଳ ଲଗାଇ ଅପରାଧିକ କାର୍ଯ୍ୟକ୍ରମକୁ ଦମନ କରିବାରେ ସଫଳ ହେବାରେ ଲାଗିଛି। ଆଗକୁ ଏହି କାର୍ଯ୍ୟକ୍ରମ ବା ଏହି ଅପରାଧୀ ଦମନ ଏଇଭଳିଆ ଚାଲୁ ରହିବ ଏବଂ ନିର୍ବାଚନ ଶେଷ ପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ମୋଡ଼ରେ ରହିବ ବୋଲି ଯାହା
ଏଡିସିପି
ଅନିଲ ମିଶ୍ର ମହୋଦୟ ସୂଚନା ଦେଇଛନ୍ତି। କଟକ ଡିସିପି ଅଫିସ ପରିସରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।